Welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia YouTube ଚ୍ୟାନେଲକୁ। ପିଲାମାନେ, ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ହୃଦୟରୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ଜାଣିଥିବେ, ଆମର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ମୋ ପାଇଁ ମୁଁ ନେଇ ଆସିଥିଲି ବହୁତ ଗୁଡ଼ାଏ ସେଣ୍ଟର ଲିଷ୍ଟ, ଯେଉଁଟାକି ଆପଣ କେଉଁଠି ଏକ୍ଜାମ୍ ଦେବେ, କିଭଳି ଏକ୍ଜାମ୍ ଦେବେ। ତ ତା ପୂର୍ବରୁ ଜାଣି ରଖନ୍ତୁ, ଆପଣଙ୍କର ରବିବାର ଯେଉଁ କମ୍ପିଟିସନ୍ ହେବାକୁ ଯାଉଛି, ସମ୍ବାଦ ଆମ ଓଡ଼ିଶାର କମ୍ପିଟିସନ୍ ଏବଂ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ହେବାକୁ ଯାଉଛି, ରାଜ୍ୟପାଳ ଯେଉଁଟା ପୁରସ୍କୃତ କରିବେ, ତ ତା ସମ୍ବନ୍ଧୀୟ କିଛି ସୂଚନା ମୁଁ ଆଜି ଆପଣମାନଙ୍କୁ ଦେବାକୁ ଚାହୁଁଛି। ତ ଆପଣମାନେ ଜାଣିଥିବେ, ପଚାରୁଛନ୍ତି ଟପିକ୍ କ'ଣ ରହିବ, ଟପିକ୍ କ'ଣ ରହିବ। ଟପିକ୍ ଏପର୍ଯ୍ୟନ୍ତ ଜଣାପଡ଼ିନି ଏବଂ ଜଣାପଡ଼ିବ ନାହିଁ। କିନ୍ତୁ ଆଜାଦି କା ଅମୃତ ମହୋତ୍ସବ ତରଫରୁ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ହେଉଛି, ତା ଟପିକ୍ ତ ଆପଣମାନଙ୍କୁ ମୁଁ କହିଦେଇଛି। ସେଥିପାଇଁ ଆମ ଭିଡ଼ିଓ ଗୁଡ଼ିକୁ ଆପଣ ଦେଖନ୍ତୁ। କିନ୍ତୁ ଅନ୍ୟ ଯେଉଁ ଟପିକ୍ ରହୁଛି ଆପଣଙ୍କର ହସ୍ତାକ୍ଷର ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ଭାଷା ଜ୍ଞାନ, ତ ଏଗୁଡ଼ା ଟପିକ୍ କ'ଣ ରହିବ, କିଭଳି ଆସିବ, ତାକୁ ନେଇକି ଗୋଟାଏ ଭିଡ଼ିଓ ମୁଁ ଆଣିଛି, ଯେଉଁଟାକି ଗତ ବର୍ଷ ଆପଣମାନଙ୍କର ଯାହା ହେଇଥିଲା ଟପିକ୍, ତାକୁ ନେଇକି ମୁଁ ଆଣିଛି। ତ ଗତ ବର୍ଷର ଆପଣଙ୍କ ଟପିକ୍ କ'ଣ ଥିଲା, ତାକୁ ମୁଁ ବିଶଦ ଭାବରେ ଆଲୋଚନା କରିମି। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଏବଂ ଯେଉଁମାନେ ବି ଏକ୍ଜାମ୍ ଦେଇସାରିକି ଆସିବେ ନା, ଆପଣଙ୍କ ଟପିକ୍ କ'ଣ ଥିଲା, ଆପଣ ମୋତେ ଭିଡ଼ିଓ ମାଧ୍ୟମରେ ବା ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ତାକୁ ପୁଣି ବିଶଦ ଭାବରେ ଆଲୋଚନା କରିବା। ଏବଂ ଆପଣ ଯଦି କିଛି ସହଯୋଗ SKB education Odia channel Sushant ସାର୍ଙ୍କ ତରଫରୁ ପାଇଛନ୍ତି, ନିଶ୍ଚିତ ଭାବେ ଆପଣ ଭିଡ଼ିଓ କରି ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିବି। ଏକ୍ଜାମ୍ ଦେଇସାରିବା ପରେ ଆପଣମାନେ ଦେବେ, ଆପଣଙ୍କୁ କେତେ ହେଲ୍ପ କରିଥିଲି, ଆପଣ କେତେ ମାତ୍ରାରେ ଯଦି ପୁରସ୍କୃତ ହେଉଛନ୍ତି, ନିଶ୍ଚିତ ଭାବେ ଆପଣ ଗୋଟେ ଭିଡ଼ିଓ କରିକି ଆମକୁ ପଠାଇବେ, ଆମେ ଏହାକୁ ୟୁଟ୍ୟୁବରେ ଅପଲୋଡ଼ କରିବୁ। ତ ଚାଲନ୍ତୁ ଦେଖିବା ଗତ ବର୍ଷର ଟପିକ୍ କ'ଣ ଥିଲା। ଗତ ବର୍ଷର କିନ୍ତୁ ଆପଣଙ୍କର କ'ଣ ହେଇଥିଲା ନା, ହସ୍ତାକ୍ଷର ପ୍ରତିଯୋଗିତା ହେଇଥିଲା ଏବଂ ଚିତ୍ରାଙ୍କନ ହେଇଥିଲା। କିନ୍ତୁ ଆପଣଙ୍କର ଭାଷା ଜ୍ଞାନ ବଦଳରେ ଥିଲା କ'ଣ? କୁଇଜ୍ ପ୍ରତିଯୋଗିତା। ତ ଏଇ ବର୍ଷ ଭାଷା ଜ୍ଞାନ ହେଇଛି। ତ ଭାଷା ଜ୍ଞାନରେ ସେଠି ଆପଣଙ୍କୁ ବି ସେଇ ଟେଷ୍ଟ କରାଯିବ, କୋଶ୍ଚିନ୍ ଆନ୍ସର୍ ବି କରାଯିବ, ଦେଖିବେ କ'ଣ କେମିତି ଆସୁଛି। ତ ଦେଖନ୍ତୁ, ଟପିକ୍ ଦେଖିବା ଆମେ। ଗତ ବର୍ଷ ଯେଉଁ ହେଇଥିଲା ହସ୍ତାକ୍ଷର ପ୍ରତିଯୋଗିତା, ସେଥିରେ ଟପିକ୍ କ'ଣ ଥିଲା ଦେଖନ୍ତୁ। ଗୋଟେ ଦେଇଥିଲା A4 size ପେପରରେ ଶୁଦ୍ଧ, ସ୍ପଷ୍ଟ ଆଉ ସୁନ୍ଦର ଭାବେ ଲେଖିବା ପାଇଁ। ଲେଖାଟି କ'ଣ ଥିଲା ଚାଲନ୍ତୁ ଦେଖିବା। ଲେଖାଟି କ'ଣ ଥିଲା? ଆମର ପ୍ରାର୍ଥନା ହେଉଛି ହୃଦୟର ପରୀକ୍ଷା। ଏହା ଆମକୁ ବାରମ୍ବାର ଚେତାଇ ଦିଏ ଯେ ଈଶ୍ୱରଙ୍କର ବିନା ସାହାଯ୍ୟ ଓ ସମର୍ଥନରେ ଆମେମାନେ ଅସହାୟ। ବିନା ପ୍ରାର୍ଥନାରେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ମନୁଷ୍ୟର ସର୍ବଶ୍ରେଷ୍ଠ ଉଦ୍ୟମର କୌଣସି ମୂଲ୍ୟ ନାହିଁ, ଯଦି ତାହା ପଛରେ ଈଶ୍ୱରଙ୍କର ଆଶୀର୍ବାଦ ନ ରହେ। ପ୍ରାର୍ଥନା ଏହା ହିଁ ଆମକୁ ଚେତାଇ ଦିଏ। ପ୍ରାର୍ଥନା ହେଉଛି ନମ୍ରତାର ଆହ୍ୱାନ, ଆତ୍ମନିରୀକ୍ଷଣ। ଜଣେ ବ୍ୟକ୍ତିର ଶକ୍ତି ସୀମାବଦ୍ଧ। ଯେଉଁ ମୁହୂର୍ତ୍ତରେ ତାର ଏକ ଏଇ ଅଭିମାନ ଆସିଥାଏ ଯେ ସେ ସବୁ କାର୍ଯ୍ୟ କରିପାରିବ, ଈଶ୍ୱର ସଙ୍ଗେ ସଙ୍ଗେ ତାର ଏଇ ଗର୍ବ ଚୂର୍ଣ୍ଣ କରିଦିଅନ୍ତି। ମନୁଷ୍ୟ ମାତ୍ରେ ପ୍ରମାଦଶୀଳ। ସେ ଯେଉଁ ପନ୍ଥା ଗ୍ରହଣ କରିବ, ତାହା ନିର୍ଭୁଲ ବୋଲି କେବେ କହିହେବ ନାହିଁ। ତେଣୁ ନିଜକୁ ଯଦି ସେ ଠିକଣା ବାଟରେ ଚଲାଇବାକୁ ଚାହେଁ, ତାହେଲେ ତାର ହୃଦୟ ଅତ୍ୟନ୍ତ ନିରୀହ, ନିଷ୍ପାପ ହୋଇଥିବା ଦରକାର ଏବଂ ଏଥିପାଇଁ ପ୍ରାର୍ଥନା କରାଯାଏ। ପ୍ରତ୍ୟେକ ବ୍ୟକ୍ତି ଚେଷ୍ଟା କଲେ ଜାଣିପାରିବ ଯେ ଦୈନିକ ପ୍ରାର୍ଥନା ଦ୍ୱାରା ସେ ନିଜର ଜୀବନ ପାଇଁ କିଛି ନା କିଛି ବା କିଛି କିଛି ନୂଆ ବସ୍ତୁ ସଂଗ୍ରହ କରୁଛି। ଏ ବସ୍ତୁର ତୁଳନା ନାହିଁ। ତ ଇଏ ଥିଲା ଆପଣଙ୍କର ଗତ ବର୍ଷର ହସ୍ତାକ୍ଷର ଲିଖନ ପାଇଁ ଯେଉଁ ଟପିକ୍ ଥିଲା, ତାକୁ ଲେଖିକି ଆପଣମାନେ ଯେଉଁମାନେ ଭାଗ ନେଇଥିବେ, ସେମାନେ ପଠେଇଥିବେ। କେଉଁଥିରେ? ଆପଣଙ୍କ ଯେଉଁ ଗ୍ରୁପରେ। ମୁଁ ଲିଷ୍ଟେଡ଼ ଭିଡ଼ିଓ ଆପଣମାନଙ୍କ ଆଣିଥିଲି ଗତ ବର୍ଷ, ଦେଖିଥିବେ ଆପଣ। ତ ଏଇ ବର୍ଷ ମଧ୍ୟ ଏଇଭଳି ଗୋଟେ ଟପିକ୍ ଦେବେ, ଆପଣ ସେଠି ବସିକି ତାକୁ ଦେଖିକି ଆପଣ A4 size ପେପରରେ ଲେଖିବେ। ଲେଖିକି ଯାହାର ହ୍ୟାଣ୍ଡ ରାଇଟିଂ ସବୁଠୁ ସୁନ୍ଦର ଥିବ, ସ୍ପଷ୍ଟ ଥିବ, ତାକୁ ସେ ପୁରସ୍କୃତ କରିବେ। ପୁଣି ରାଜ୍ୟସ୍ତରୀୟ ପୁରସ୍କାର ବି ଦିଆଯିବ। ଓକେ, ଯେଉଁମାନେ ବି ଏଇ ଯେଉଁ ପୁରସ୍କୃତ ହେବେ, ନିଶ୍ଚିତ ଭାବେ ଗୋଟେ ଗୋଟେ ଭିଡ଼ିଓ କରିକି ଆମକୁ ପଠାଇବେ, ଆମେ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିବୁ ପୁରସ୍କାର ସହିତ।
ଆପଣ ସେ ନିଜର ଭିଡ଼ିଓ ପୁରସ୍କାର ସହିତ ଧରିକି ଭିଡ଼ିଓ ବନେଇକି ପଠାଇବେ, ଆମେ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ। ଓକେ, ମୋର ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ଥିବ ତ ସେ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ପଠାଇ ପାରିବେ। ଯଦି ନାହିଁ, ତାହେଲେ ନୋଟ୍ କରିନିଅନ୍ତୁ, ନୋଟ୍ କରିନିଅନ୍ତୁ, 8596907859। ଓକେ, ଆପଣ ଭିଡ଼ିଓ କଲେ ଏଇ ନମ୍ବରରେ ହିଁ ମୋତେ ପଠାଇବେ। ଓକେ ନା? ଭେରି ଗୁଡ଼୍। ଓକେ, ବହୁତ ବଢ଼ିଆରେ। ଆଚ୍ଛା, ତ ନେକ୍ସଟ ଦେଖିବା ଚିତ୍ରାଙ୍କନ ପ୍ରତିଯୋଗିତା ପାଇଁ ଗତ ବର୍ଷର ଟପିକ୍ କ'ଣ ଥିଲା। ତ ସେଇ ଅନୁସାରେ ଏ ବର୍ଷ ମଧ୍ୟ ଟପିକ୍ ସେମିତି ଆସିବ। କାହା ପାଇଁ? ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ। ଦେଖନ୍ତୁ, ଟପିକ୍ କ'ଣ ଥିଲା? ତୁଳସୀ ଚଉରା। ଘର ଆଗରେ ଯେଉଁ ତୁଳସୀ ଚଉରା ଲଗାନ୍ତି, ତାହା ଥିଲା ଟପିକ୍। ଦ୍ୱିତୀୟ ଟପିକ୍ ଥିଲା କ'ଣ? ସାଇକେଲଟିଏ କିମ୍ବା ଗାଁ ରାସ୍ତା। ତିନିଟା ଟପିକ୍ରୁ ଆପଣଙ୍କୁ ଯେକୌଣସି ଗୋଟିଏ କରିବାର ଥିଲା। ଆପଣ ତୁଳସୀ ଚଉରା କରିପାରିଥିବେ କିମ୍ବା ସାଇକେଲ କରିକି ଦେବା ପାଇଁ କହିଥିବା କିମ୍ବା ଗାଁ ରାସ୍ତା ଯେଉଁ ଅଛି ଆପଣମାନଙ୍କର, ତାକୁ ଆପଣ ସୁନ୍ଦର ଭାବରେ ଚିତ୍ର କରିକି ଦେବେ। ଯେଉଁଟା ବି ଗୋଟେ ଆପଣ କରିକି ଦେବେ, ଯାହାର ବେଷ୍ଟ ହେବ ସିଏ ଆପଣଙ୍କୁ ପୁରସ୍କୃତ କରିବେ। ତ ଏଥର ମଧ୍ୟ ସେଇଭଳି ଟପିକ୍ ଆସିବ। ଆପଣ ଭାବିପାରୁଥିବେ କେଉଁଭଳି ଟପିକ୍ ଆସିବ। ତୁଳସୀ ଚଉରା ଆସିଥିଲା, ସାଇକେଲ, ଗାଁ ରାସ୍ତା। ବେଶୀ କରି ଆପଣଙ୍କର ଗାଁକୁ ନେଇକି ଚିତ୍ର କିଛି ଆସୁଛି। ତ ସେଇଭଳି ପ୍ରାକ୍ଟିସ୍ କରିଥିବେ ଆଉ ଭଲ କଲର୍ ସାଙ୍ଗରେ ନେଇକି ଯାଇଥିବେ, ନିଶ୍ଚିତ ଭାବେ ଆପଣଙ୍କର ଭଲ ହେବ। ତ କୁଇଜ୍ ପ୍ରତିଯୋଗିତା ବି ହେଇଥିଲା। କୁଇଜ୍ର ବିଭିନ୍ନ ଗୁଡ଼ା ଟପିକ୍ ଆପଣମାନଙ୍କ ପାଇଁ ଭିଡ଼ିଓ ମୋର ଅପଲୋଡ଼ ଅଛି ଚ୍ୟାନେଲରେ, ଆପଣ ଦେଖିପାରିବେ। ତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଆପଣ ଯଦି ପୁରସ୍କୃତ ହେଉଛନ୍ତି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଯଦି ଆପଣଙ୍କ ପାଇଁ ମୁଁ କିଛି ବି ସହଯୋଗ କରିଥାଏ ବା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କିଛି ବି ସହଯୋଗ ପାଇଥାନ୍ତି, ନିଶ୍ଚିତ ଭାବେ ପୁରସ୍କୃତ ହୋଇସାରିବା ପରେ ଆପଣ ଭିଡ଼ିଓ ଅପଲୋଡ଼ ଗୋଟେ ପଠାଇକି, ଆପଣ ପୁରସ୍କାର ଧରିକି ଆପଣ ଆମକୁ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓକୁ ମୋ ୟୁଟ୍ୟୁବରେ ଅପଲୋଡ଼ କରିବି। Okay, my students, have a good day. Thank you so much.